ନମସ୍କାର, ଧରିତ୍ରୀ ଲାଇଭର ହେଲ୍ଥ ଟିପ୍ସକୁ ସ୍ୱାଗତ କରୁଛି ମୁଁ ଭବାନୀ। ଦର୍ଶକ ବନ୍ଧୁ, ଆଜିର ହେଲ୍ଥ ଏପିସୋଡରେ ଜାଣିବା ମ୍ୟୁକରମାଇକୋସିସ୍ ବା ବ୍ଲାକ୍ ଫଙ୍ଗସ୍ କ'ଣ। କରୋନା ଭଳି ମହାମାରୀ ସମୟରେ ବ୍ଲାକ୍ ଫଙ୍ଗସ୍ ରୋଗର ନାଁ ଶୁଣି ଏବେ ଲୋକଙ୍କ ମନରେ ଆଉ ଏକ ଭୟ ସୃଷ୍ଟି ହୋଇଛି। ତେବେ କ'ଣ ଏହି ବ୍ଲାକ୍ ଫଙ୍ଗସ୍, ଏହାର ଲକ୍ଷଣ କ'ଣ ଏବଂ କେଉଁଭଳି ଭାବେ ଏହା କରୋନାରୁ ସୁସ୍ଥ ହୋଇଥିବା ବ୍ୟକ୍ତିଙ୍କ ମଧ୍ୟରେ ଦେଖିବାକୁ ମିଳୁଛି? କରୋନାର ଦ୍ୱିତୀୟ ଲହର ସବୁଠି ଭୟଙ୍କର ହୋଇଥିବା ବେଳେ ଏବେ ଆଉ ଏକ ନୂଆ ରୋଗ କରୋନା ରୋଗୀଙ୍କ ନିକଟରେ ଚିହ୍ନଟ ହୋଇଛି। କରୋନାରୁ ସୁସ୍ଥ ହୋଇଥିବା ବ୍ୟକ୍ତିଙ୍କଠାରେ ମ୍ୟୁକରମାଇକୋସିସ୍ ବା ବ୍ଲାକ୍ ଫଙ୍ଗସ୍ ସଂକ୍ରମଣ ଅଧିକ ସାଂଘାତିକ ହୋଇଛି। ଏହି ସଂକ୍ରମଣ ଏତେ ବିପଦଜନକ ଯେ ଏହା ନାକ, ଆଖି ଏବଂ ମସ୍ତିଷ୍କକୁ ବ୍ୟାପିଥିବା କୁହାଯାଉଛି। Indian Council of Medical Research ICMR ଏହି ସଂକ୍ରମଣର ପରୀକ୍ଷା ଏବଂ ଚିକିତ୍ସା ପାଇଁ ଏକ ମାର୍ଗଦର୍ଶିକା ଜାରି କରିଛି। ଏଥିରେ କୁହାଯାଇଛି ଯେ ବ୍ଲାକ୍ ଫଙ୍ଗସକୁ ଅଣଦେଖା କରିଲେ ସ୍ଥିତି ସାଂଘାତିକ ହୋଇପାରେ। ତେବେ କ'ଣ ଏହି ବ୍ଲାକ୍ ଫଙ୍ଗସ୍, ଏହାର ଲକ୍ଷଣ ସବୁ କ'ଣ? ଏହାକୁ ବିଶେଷଜ୍ଞମାନେ କହିଛନ୍ତି ଯେ ଏହି ସଂକ୍ରମଣ ସାଧାରଣତଃ ମାଟି, ଉଦ୍ଭିଦ, ଖତ, ଫଳ ଏବଂ ପନିପରିବାରେ ବଢ଼ିଥାଏ। 50% ମୃତ୍ୟୁହାର ରହୁଥିବାରୁ ଏହା ସବୁଠାରୁ ବିପଦଜନକ। ଆଇସିଏମ୍ଆର୍ ପରାମର୍ଶ ଅନୁଯାୟୀ ବ୍ଲାକ୍ ଫଙ୍ଗସ୍ ସଂକ୍ରମଣରେ ଜଣେ ବ୍ୟକ୍ତି ଆଖି ଏବଂ ନାକରେ ଯନ୍ତ୍ରଣା ଅନୁଭବ କରିବା ଏବଂ ଶରୀରର ବିଭିନ୍ନ ଅଂଶର ଚର୍ମ ସବୁ ଲାଲ ହୋଇଯିବା। ଏଥିରେ ସଂକ୍ରମିତ ହୋଇଥିବା ଲୋକଙ୍କଠାରେ ଜ୍ୱର ହେବା, ମୁଣ୍ଡବିନ୍ଧା, କାଶ ଏବଂ ନିଶ୍ୱାସ ପ୍ରଶ୍ୱାସ ନେବାରେ ମଧ୍ୟ ସମସ୍ୟା ହୋଇଥାଏ। ସବୁଠାରୁ ଅଧିକ କ୍ଷତିକାରକ ଲକ୍ଷଣ ହେଉଛି ସଂକ୍ରମିତ ବ୍ୟକ୍ତିଙ୍କର ରକ୍ତ ବାନ୍ତି ହେବା। ଯେଉଁମାନେ କରୋନାରୁ ସୁସ୍ଥ ହୋଇଛନ୍ତି, ମଧୁମେହ ରୋଗରେ ପୀଡ଼ିତ ଅଛନ୍ତି, ଯେଉଁମାନେ ଷ୍ଟେରଏଡ୍ ଗ୍ରହଣ କରୁଛନ୍ତି, ଯେଉଁମାନେ ଦୀର୍ଘ ଦିନ ଧରି ଆଇସିୟୁରେ ଅଛନ୍ତି ଏବଂ ଅଙ୍ଗ ପ୍ରତିରୋପଣ କରୁଛନ୍ତି, ସେମାନେ ସଂକ୍ରମଣର ଅଧିକ ଶିକାର ହେବାର ଆଶଙ୍କା ରହିଛି। ଓଡ଼ିଶାରେ ପ୍ରଥମ ବ୍ଲାକ୍ ଫଙ୍ଗସ୍ ରୋଗୀ ଚିହ୍ନଟ ହୋଇଛନ୍ତି। ଏନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବିଧିବଦ୍ଧ ଭାବେ ସୂଚନା ମଧ୍ୟ ଦିଆଯାଇଛି। ଚିହ୍ନଟ ରୋଗୀଙ୍କ ବୟସ 71 ବର୍ଷ। ସେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି ଏବଂ ସେ ମଧୁମେହ ରୋଗରେ ପୀଡ଼ିତ ଥିବା ଜଣାପଡ଼ିଛି। ବର୍ତ୍ତମାନ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଥିବା ହସ୍ପିଟାଲ ପକ୍ଷରୁ କୁହାଯାଇଛି। ତେବେ ବର୍ତ୍ତମାନ ଜାଣିବା, ଯଦି ଆପଣ ବ୍ଲାକ୍ ଫଙ୍ଗସର ଶିକାର ହେଉଛନ୍ତି ତେବେ କ'ଣ କରିବା ଉଚିତ। ବ୍ଲାକ୍ ଫଙ୍ଗସ୍ ସଂକ୍ରମଣରୁ ରକ୍ଷା ପାଇବା ପାଇଁ ମାସ୍କ ସବୁବେଳେ ପିନ୍ଧନ୍ତୁ। ମାସ୍କ ନ ପିନ୍ଧି ଧୂଳି ସ୍ଥାନକୁ ବିଲକୁଲ ବି ଯାଆନ୍ତୁ ନାହିଁ। ଏହା ବ୍ୟତୀତ ଡ୍ରେସ୍ ଏବଂ ଜୋତା ପିନ୍ଧନ୍ତୁ ଯାହା ଶରୀରକୁ ସମ୍ପୂର୍ଣ୍ଣ ଢାଙ୍କି ରଖିବ। ମାଟି କିମ୍ବା ଖତ କାମ କରିବା ପୂର୍ବରୁ ହାତରେ ଗ୍ଲୋଭ୍ସ ପିନ୍ଧନ୍ତୁ ଏବଂ ମାଟି କାମ କରିବା ପରେ ଭଲ ଭାବରେ ଶରୀରକୁ ସଫାସୁତୁରା ରଖନ୍ତୁ। ଯଦି କୌଣସି ବ୍ୟକ୍ତି ବ୍ଲାକ୍ ଫଙ୍ଗସ୍ ସଂକ୍ରମଣରେ ଶିକାର ହେଉଛନ୍ତି ତେବେ ସେମାନେ ପ୍ରଥମେ ନିଜର ସୁଗାର ଲେବୁଲ ନିୟନ୍ତ୍ରଣରେ ରଖିବାକୁ ଚେଷ୍ଟା କରନ୍ତୁ। ଖାସ୍ କରି ଯେଉଁମାନେ କରୋନାରୁ ଆରୋଗ୍ୟ ଲାଭ କରୁଛନ୍ତି ସେମାନେ କ୍ରମାଗତ ଭାବରେ ରକ୍ତରେ ଶର୍କରା ସ୍ତର ଯାଞ୍ଚ କରିବା ଉଚିତ। ଏହା ବ୍ୟତୀତ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଆଣ୍ଟିବାୟୋଟିକ୍, ଆଣ୍ଟିଫଙ୍ଗାଲ ଔଷଧ ଏବଂ ଷ୍ଟେରଏଡ୍ ବ୍ୟବହାର କରିବା ପୂର୍ବରୁ ଡାକ୍ତରଙ୍କ ପରାମର୍ଶ ନେବା ନିହାତି ଜରୁରୀ। ତେବେ ଆଜିର ହେଲ୍ଥ ଏପିସୋଡକୁ ଏଇଠି ରଖୁଛୁ। ନମସ୍କାର।